ନମସ୍କାର। ମୋର କବିତାଟିର ଶୀର୍ଷକ ହେଉଛି ଅନାଥ ମା। ଯେବେ ମା ଅନାଥ ହୁଏ, ଯେବେ ମା ଅନାଥ ହୁଏ, ତାକୁ ମନେ ପଡ଼େ ତା ଦୁନିଆ, ଯାହାକୁ ସେ ଭୁଲିବାର ଅଭିନୟ କରୁ କରୁ ସେ ବୋଧେ ସତରେ ଭୁଲି ଯାଇଥିଲା। ଯେବେ ମା ଅନାଥ ହୁଏ, ଯେବେ ମା ଅନାଥ ହୁଏ, ତାକୁ ମନେ ପଡ଼େ ତା ଘୁଞ୍ଚି ଯାଇଥିବା ସେଇ ପାଦ, ଯାହା ସେଇଦିନ ଆଗକୁ ବଢ଼େଇ ଦେଇଥିଲେ ବୋଧେ ଆଜିର ଦୃଶ୍ୟ କିଛି ଭିନ୍ନ ହୋଇଥାନ୍ତା। ଯେବେ ମା ଅନାଥ ହୁଏ, ଯେବେ ମା ଅନାଥ ହୁଏ, ତାକୁ ମନେ ପଡ଼େ ସେ ନିଜେ ଅସମ୍ପୂର୍ଣ୍ଣ କରି ହଜେଇ ଦେଇଥିବା ତାର ନିରୀହ ଜୀବନର ସପନ। ସେ ଅସମ୍ପୂର୍ଣ୍ଣ ସପନକୁ ସମ୍ପୂର୍ଣ୍ଣ କରିଦେଇଥିଲେ ବୋଧେ ତା ଇଚ୍ଛା ଆଜି ପାଷାଣ ରୂପେ ବଞ୍ଚିନଥାନ୍ତା। ମା ଯେବେ ଅନାଥ ହୁଏ, ମା ଯେବେ ଅନାଥ ହୁଏ, ତାକୁ ମନେ ପଡ଼େ ସେଇ ଆଶା ଆକାଂକ୍ଷା, ଯାହା ଉପରେ ସେ ବାଜି ଲଗେଇ ଦେଇଥିଲା ତା ଜୀବନର ଉଦ୍ଦେଶ୍ୟ। ବାଜି ଲଗେଇ ନଥିଲେ ବୋଧେ ବାକି ଥିବା ଜୀବନ ବେରଙ୍ଗ ହୋଇନଥାନ୍ତା। ମା ଯେବେ ଅନାଥ ହୁଏ, ମା ଯେବେ ଅନାଥ ହୁଏ, ମା ଅନାଥ ହେବା ପରେ ବୁଝିପାରିଲା ସମ୍ପୂର୍ଣ୍ଣ ନିଃସ୍ୱାର୍ଥ ହେବା ବୋଧେ ତାର ଭୁଲ ଥିଲା। ମା ଅନାଥ ହେବା ପରେ ବୁଝିପାରିଲା ସମ୍ପୂର୍ଣ୍ଣ ନିଃସ୍ୱାର୍ଥ ହେବା ବୋଧେ ତାର ଭୁଲ ଥିଲା।
ଶୁଣୁଥାନ୍ତୁ ଆମ ରେଡିଓ, ଏଇତ ଆପଣଙ୍କ ରେଡିଓ।